ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଯେ ଯଦି ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହେବାର ଅଛି, ଆପଣଙ୍କର ଭାଗ୍ୟ ବଦଳିବାର ଅଛି, ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳିବାକୁ ଯାଉଛି, ଆପଣ ଧନୀ ହେବାକୁ ଯାଉଛନ୍ତି, ତେବେ ତା ପୂର୍ବରୁ ଭଗବାନ ଆପଣଙ୍କୁ 24ଟି ସଂକେତ ପ୍ରଦାନ କରିଥାନ୍ତି। ବନ୍ଧୁମାନେ, ଆମର ଆଖପାଖରେ, ଆମର ଚତୁଃପାର୍ଶ୍ୱରେ ପ୍ରତିଦିନ କିଛି ନା କିଛି ଘଟଣା ଘଟିଥାଏ, ମାତ୍ର ଆମେ ସବୁ ଘଟଣା ପ୍ରତି ଧ୍ୟାନ ଦେଇନଥାଉ। ତେବେ ଧାର୍ମିକ ମାନ୍ୟତା ଅନୁସାରେ ଏହି ଘଟଣା ଗୁଡ଼ିକ ମଧ୍ୟରୁ କେତେଗୁଡ଼ିଏ ଆମକୁ ଶୁଭ ସଂକେତ ଦେଇଥାଏ ତ କେତେଗୁଡ଼ିଏ ଆମକୁ ଅଶୁଭ ସଂକେତ ଦେଇଥାଏ। ତେବେ ଏଥିମଧ୍ୟରେ କିଛି ଏପରି ଶୁଭ ସଂକେତ ଥାଏ ଯାହା ଆପଣଙ୍କ ଜୀବନରେ ଧନ ଲାଭ ଏବଂ ସୁଖ ସମ୍ପଦ ଆସିବାର ଆପଣଙ୍କୁ ସଂକେତ ଦେଇଥାଏ। ତେବେ ଆଜିର ଏହି ଭିଡିଓରେ ମୁଁ ଆପଣଙ୍କୁ ଯେଉଁ 24ଟି ସଂକେତ ବିଷୟରେ କହିବାକୁ ଯାଉଛି, ଯଦି ସେହି 24ଟି ସଂକେତ ମଧ୍ୟରୁ ଆପଣଙ୍କୁ ବି କିଛି ସଂକେତ ପ୍ରାପ୍ତ ହୋଇଥାଏ, ତେବେ ଆପଣ ଜାଣିନିଅନ୍ତୁ ଆପଣଙ୍କର ଖରାପ ସମୟ ଶେଷ ହେବାକୁ ଯାଉଛି, ଆପଣଙ୍କର ଭଲ ଦିନ ଆରମ୍ଭ ହେବାକୁ ଯାଉଛି। ତେବେ ବନ୍ଧୁମାନେ, ଭିଡିଓରେ ଆଗକୁ ବଢ଼ିବା ପୂର୍ବରୁ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଏବଂ ତା ସହିତ ଆପଣଙ୍କୁ ଯଦି କିଛି ସଂକେତ ପ୍ରାପ୍ତ ହୋଇଥାଏ, ତେବେ ସେହି ସଂକେତ ବିଷୟରେ ମଧ୍ୟ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ତେବେ ଆସନ୍ତୁ ବନ୍ଧୁମାନେ, ଜାଣିନେବା ସେହି 24ଟି ସଂକେତ ବିଷୟରେ। ତେବେ ପ୍ରଥମ ସଂକେତ ହେଉଛି, ଆପଣମାନେ ଜାଣନ୍ତି ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମାନାଯାଇଥାଏ। ତେବେ ଆପଣ ଯଦି କୌଣସି କାର୍ଯ୍ୟରେ ବାହାରକୁ ଯାଉଛନ୍ତି ଏବଂ ଗଲାବେଳେ ଆପଣ ରାସ୍ତାରେ ଦେଖୁଛନ୍ତି ଯେ କୌଣସି ବ୍ୟକ୍ତି ରାସ୍ତାରେ ଝାଡ଼ୁ ଲଗାଉଛନ୍ତି, ତେବେ ଆପଣ ବୁଝିଯାଆନ୍ତୁ ଯେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କୁ ଧନ ଲାଭ ହେବା ସହିତ ଆପଣଙ୍କୁ ପାରିବାରିକ ସୁଖ ଶାନ୍ତି ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ଦ୍ୱିତୀୟରେ, ଆପଣ ଯଦି ଘରୁ ବାହାରି କେଉଁଆଡ଼େ ଯାଉଛନ୍ତି ଏବଂ ଯିବା ସମୟରେ ଷୋଳ ଶୃଙ୍ଗାର କରୁଥିବା ନୂଆ ବୋହୂଟିଏ ଆପଣଙ୍କୁ ଦେଖାଦିଏ, ତେବେ ଆପଣ ବୁଝିଯାଆନ୍ତୁ ଆପଣଙ୍କ ସହିତ କିଛି ଭଲ ଘଟଣା ଘଟିବାକୁ ଯାଉଛି, ଆପଣଙ୍କ ସହିତ କିଛି ଶୁଭ ହେବାକୁ ଯାଉଛି। ଏବଂ ଯଦି ବିଶେଷ କରି ଗୁରୁବାର ଦିନ ଆପଣ ବାହାରକୁ ଯିବା ସମୟରେ ଦେଖନ୍ତି ଯେ କୌଣସି ଏକ କୁଆଁରୀ କନ୍ୟାଟିଏ ହଳଦିଆ ବସ୍ତ୍ର ପିନ୍ଧିଛି, ତେବେ ଆପଣ ବୁଝିଯାଆନ୍ତୁ ଯେ ଆପଣଙ୍କୁ ଏହା ଧନ ଲାଭ ହେବାର ସଂକେତ ପ୍ରଦାନ କରୁଛି। ତୃତୀୟରେ, ଯଦି ଆପଣ ଆପଣଙ୍କ ଗୃହର କୌଣସି ସ୍ଥାନରେ ତିନୋଟି ଝିଟିପିଟିକୁ ଏକା ସହିତ ଦେଖନ୍ତି, ତେବେ ଏହା ଆପଣଙ୍କୁ ଧନ ପ୍ରାପ୍ତିର ସଂକେତ ଦେଇଥାଏ। ଆପଣଙ୍କ ଗୃହରେ ଧନ ସମ୍ପଦ ବୃଦ୍ଧି ହେବାର ଆପଣଙ୍କୁ ଏହା ସଂକେତ ଦେଇଥାଏ। ଏହା ବ୍ୟତୀତ ଯଦି ଦୀପାବଳି ଦିନ ଆପଣଙ୍କୁ ବିଶେଷ ଭାବରେ ତୁଳସୀ ଗଛ ମୂଳରେ ଗୋଟିଏ ଝିଟିପିଟି ଦେଖାଦିଏ, ତେବେ ଏହା ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ମାତ୍ର ଗୋଟିଏରୁ ଅଧିକ ଝିଟିପିଟି ଯଦି ଆପଣ ତୁଳସୀ ଗଛ ମୂଳରେ ଦେଖନ୍ତି, ତେବେ ଏହା ଆପଣଙ୍କୁ ଭବିଷ୍ୟତରେ ଅଶୁଭ ସଂକେତ ପ୍ରଦାନ କରିଥାଏ। ଚତୁର୍ଥରେ, ଯଦି ମହିଳାମାନଙ୍କର ବାମ ହାତ ଏବଂ ପୁରୁଷମାନଙ୍କର ଡାହାଣ ହାତ ହଠାତ୍ କୁଣ୍ଡାଇ ହେବାକୁ ଲାଗେ, ତେବେ ଏହା ମଧ୍ୟ ଧନ ଆଗମନର ସଂକେତ ଦେଇଥାଏ। ପଞ୍ଚମ ସଂକେତ ହେଉଛି, ବନ୍ଧୁମାନେ, ଆମେ ବିଲେଇ କାନ୍ଦିବାକୁ ଅଶୁଭ ବୋଲି ମାନିଥାଉ। ମାତ୍ର ଯଦି କୌଣସି ବ୍ୟକ୍ତିଙ୍କ ଗୃହରେ ବିଲେଇ ନିଜର ପିଲାକୁ ଜନ୍ମ ଦେଇଥାଏ, ଏହା ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ଯେଉଁ ବ୍ୟକ୍ତିଙ୍କ ଘରେ ବିଲେଇ ନିଜର ପିଲା ଜନ୍ମ ଦେଇଥାଏ, ସେହି ଘରକୁ ଅତି ଶୀଘ୍ର ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର ସ୍ଥାୟୀ ବାସ ମଧ୍ୟ ହୋଇଥାଏ, ଯାହାଦ୍ୱାରା ସେହି ବ୍ୟକ୍ତିଙ୍କର ଧନ ଧାନ୍ୟ ଏବଂ ସୁଖ ସମ୍ପଦରେ ବୃଦ୍ଧି ହୋଇଥାଏ। ଷଷ୍ଠ ସଂକେତ ହେଉଛି, ଯେଉଁ ଗୃହକୁ ମା ଲକ୍ଷ୍ମୀଙ୍କର ଆଗମନ ହେବାକୁ ଯାଉଥାଏ, ସେହି ଗୃହର ବ୍ୟକ୍ତିମାନଙ୍କର ଖାଦ୍ୟ ଖାଇବାର ଅଭ୍ୟାସ ବଦଳିଥାଏ। ସେମାନଙ୍କର ଖାଇବା ପିଇବାର ଢଙ୍ଗ ମଧ୍ୟ ବଦଳି ଯାଇଥାଏ। ସେମାନେ ଅଳ୍ପ ଖାଦ୍ୟ ଖାଇବାକୁ ଲାଗିଥାନ୍ତି ଏବଂ ଅଳ୍ପ ଖାଦ୍ୟରେ ହିଁ ସେମାନଙ୍କର ପେଟ ପୁରି ଯାଇଥାଏ। ସେମାନଙ୍କୁ ଭୋକ ମଧ୍ୟ କମ୍ ଲାଗିଥାଏ ଏବଂ ପରିବାରର ସଦସ୍ୟମାନଙ୍କ ମଧ୍ୟରେ ଭଲ ପାଇବାର ମଧ୍ୟ ବୃଦ୍ଧି ହୋଇଥାଏ ଏବଂ ସେହି ଘରର ସଦସ୍ୟମାନେ ଧୀରେ ଧୀରେ ମଦ ଏବଂ ଆମିଷ ଠାରୁ ମଧ୍ୟ ଦୂରେଇ ରହିଥାନ୍ତି। ସପ୍ତମରେ, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଆମ ଶରୀରର କିଛି ଅଙ୍ଗର ଡେଇଁବା ମଧ୍ୟ ଆମକୁ ଶୁଭ ସଂକେତ ପ୍ରଦାନ କରିଥାଏ।
ଯଦି ଆପଣଙ୍କର ବାହୁର ମଝି ଭାଗଟି ଆପଣଙ୍କୁ ଡେଇଁଲା ଭଳି ଜଣାପଡ଼େ, ତେବେ ଏହା ଆପଣଙ୍କୁ ଧନ ଲାଭ ହେବାର ସଂକେତ ପ୍ରଦାନ କରିଥାଏ। ଏହା ସହିତ ଯଦି ଆପଣଙ୍କୁ ଏପରି ଲାଗେ ଯେ ଆପଣଙ୍କର ଦୁଇ ଗାଲ ଏକା ସାଥିରେ ଡେଇଁବାକୁ ଲାଗୁଛନ୍ତି, ତେବେ ଏହା ମଧ୍ୟ ଆପଣଙ୍କୁ ଧନ ଲାଭର ସଂକେତ ପ୍ରଦାନ କରିଥାଏ। ଅଷ୍ଟମରେ, ଯଦି ଆପଣଙ୍କ ଗୃହକୁ ଦୁଇ ମୁହିଁଆ ସାପ ପ୍ରବେଶ କରେ, ତେବେ ଏହା ମଧ୍ୟ ଆପଣଙ୍କୁ ମା ଲକ୍ଷ୍ମୀଙ୍କ ଆଗମନର ସଂକେତ ଦେଇଥାଏ, କାରଣ ଦୁଇ ମୁହିଁଆ ସାପକୁ ମା ଲକ୍ଷ୍ମୀଙ୍କର ବାହନ ବୋଲି ମାନାଯାଇଥାଏ ଏବଂ ଯେଉଁ ଗୃହକୁ ଏଇ ଦୁଇ ମୁହିଁଆ ସାପର ପ୍ରବେଶ ହୋଇଥାଏ, ସେହି ଗୃହରେ କେବେ ବି ଧନ ସମ୍ପଦର ଅଭାବ ହୋଇନଥାଏ। ନବମ ସଂକେତ ହେଉଛି, ଯେତେବେଳେ କୌଣସି ବ୍ୟକ୍ତିଙ୍କର ସମୟ ବଦଳିବାକୁ ଯାଉଥାଏ, ତାଙ୍କର ଭଲ ସମୟ ଆସିବାକୁ ଯାଉଥାଏ, ସେତେବେଳେ ସକାଳ ସମୟରେ ତାଙ୍କୁ ଭଲ ସ୍ୱପ୍ନ ଆସିଥାଏ, ଯେପରିକି ଦେବାଦେବୀଙ୍କର ପ୍ରତିମା, ଓସ୍ତ ଗଛ, ବରଗଛ, ଜଙ୍ଗଲ, ଧନ ସମ୍ପତ୍ତି, ଏସବୁ ସ୍ୱପ୍ନ ସେମାନଙ୍କୁ ଆସିଥାଏ। ତେଣୁ ଯଦି ଆପଣଙ୍କୁ ଏପରି ସ୍ୱପ୍ନ ଆସୁଛି, ତେବେ ଏହା ମଧ୍ୟ ଆପଣଙ୍କୁ ଧନ ଲାଭ ହେବାର ସଂକେତ ପ୍ରଦାନ କରିଥାଏ। ଦଶମରେ, ଯେଉଁ ବ୍ୟକ୍ତିଙ୍କର ଶୁଭ ସମୟ ଆସିବାକୁ ଯାଉଥାଏ, ଧନ ଲାଭ ହେବାକୁ ଯାଉଥାଏ, ସେମାନଙ୍କ ଗୃହରେ ଯେତେ ବୃକ୍ଷ ଥାଏ ସବୁଗୁଡ଼ିକ ହରାଭରା ହେବାକୁ ଲାଗନ୍ତି, ସବୁଥିରେ ଫୁଲ ଫଳ ଅଧିକ ହେବାକୁ ଲାଗିଥାଏ। ବିଶେଷ କରି ତୁଳସୀ ଗଛ ଏବଂ କଦଳୀ ଗଛ ଅଧିକ ଆକର୍ଷଣୀୟ ହୋଇଥାଏ। ତାହା ଆପଣଙ୍କୁ ସଂକେତ ଦେଇଥାଏ ଯେ ଆପଣଙ୍କ ଗୃହକୁ ମା ଲକ୍ଷ୍ମୀଙ୍କର ଆଗମନ ହେବାକୁ ଯାଉଛି ଏବଂ ଆପଣଙ୍କୁ ଅନେକ ଧନ ପ୍ରାପ୍ତି ହେବାକୁ ଯାଉଛି ଏବଂ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। 11ରେ, ଶାସ୍ତ୍ର ଅନୁସାରେ ଯଦି ଆପଣଙ୍କ ଘରକୁ ଅଚାନକ ଶୁଆ ଆସିଯାଏ, ତେବେ ଏହା ଅତ୍ୟନ୍ତ ଶୁଭ ସଂକେତ ବୋଲି ମାନାଯାଇଥାଏ, କାରଣ ଶୁଆକୁ କୁବେରଙ୍କର ପ୍ରତୀକ ବୋଲି ମାନାଯାଇଥାଏ। ତ ଆପଣଙ୍କ ଘରକୁ ଯଦି ଅଚାନକ ଶୁଆ ଆସିଯାଏ, ତେବେ ଏହା ଆପଣଙ୍କ ଗୃହରେ ଧନ ସମ୍ପତ୍ତି ବୃଦ୍ଧି ହେବାର ସଂକେତ ଦେଇଥାଏ। ଏହା ବ୍ୟତୀତ ଯଦି ଆପଣଙ୍କ ଗୃହକୁ ଅଚାନକ ଭାବରେ ଧଳା ପାରା ଆସିଯାଏ, ତେବେ ଏହା ମଧ୍ୟ ଶୁଭ ସଂକେତ ପ୍ରଦାନ କରିଥାଏ। 12ରେ, ଯଦି ଆପଣଙ୍କ ଘରର କୌଣସି କୋଣରେ କିମ୍ବା ଆପଣଙ୍କ ଘରେ ଲାଗିଥିବା କୌଣସି ଗଛରେ ଚଢ଼େଇ ବସା ବାନ୍ଧି ସେଥିରେ ଅଣ୍ଡା ଦେଇଥାଏ, ତେବେ ଏହା ମଧ୍ୟ ଆପଣଙ୍କୁ ସଂକେତ ପ୍ରଦାନ କରିଥାଏ ଯେ ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ହେବାକୁ ଯାଉଛି। ଏହା ଆପଣଙ୍କୁ ଏହି କଥାର ମଧ୍ୟ ସଂକେତ ଦେଇଥାଏ ଯେ ଯଦି ଆପଣଙ୍କର କୌଣସି ଧନ ଆପଣ କାହାକୁ ଦେଇଛନ୍ତି କିମ୍ବା କୌଣସି ଠାରେ ଅଟକି ଯାଇଛି ଏବଂ ଆପଣଙ୍କୁ ମିଳିପାରୁନାହିଁ, ତେବେ ସେହି ଧନ ଆପଣଙ୍କୁ ଅତି ଶୀଘ୍ର ପ୍ରାପ୍ତ ହେବ। ମାତ୍ର ଯଦି ଆପଣ କୌଣସି କାରଣରୁ ସେହି ଚଢ଼େଇର କୌଣସି କ୍ଷତି କରନ୍ତି, ତେବେ ଏହା ଶୁଭ ପରିଣାମ ବଦଳରେ ଆପଣଙ୍କୁ ଅଶୁଭ ପରିଣାମ ପ୍ରଦାନ କରିଥାଏ। 13ରେ, ଯଦି ଆପଣଙ୍କ ଘରର ଅଗଣାରେ, କବାଟରେ କିମ୍ବା ଘରର କୌଣସି ସ୍ଥାନରେ ଆପଣଙ୍କୁ ଅନେକ ସଂଖ୍ୟକ କଳା ପିମ୍ପୁଡ଼ି ଦେଖାଯାଆନ୍ତି କିମ୍ବା ବିଶେଷ ରୂପରେ ଯଦି ଆପଣ ଦେଖନ୍ତି ଯେ କଳା ପିମ୍ପୁଡ଼ିମାନେ ଗୋଲ ଘେରା ବନାଇ ବୁଲୁଛନ୍ତି, ତେବେ ଏହା ଆପଣଙ୍କୁ ସ୍ପଷ୍ଟ ସଂକେତ ପ୍ରଦାନ କରିଥାଏ ଯେ ଆପଣଙ୍କ ଗୃହକୁ ମା ଲକ୍ଷ୍ମୀଙ୍କର ଆଗମନ ହେବାକୁ ଯାଉଛି। 14ରେ, ଏପରି ମାନ୍ୟତା ରହିଛି ଯେ ଯଦି କୌଣସି ବ୍ୟକ୍ତିଙ୍କ ଉପରେ କୌଣସି ବି ପକ୍ଷୀ ମଳତ୍ୟାଗ କରିଦିଏ, ତେବେ ସେ ଅତ୍ୟନ୍ତ ଭାଗ୍ୟବାନ ହୋଇଥାନ୍ତି। ତେବେ ଯଦି ଆପଣଙ୍କ ଉପରେ କୌଣସି ପକ୍ଷୀ ମଳତ୍ୟାଗ କରେ, ତେବେ ଏହା ମଧ୍ୟ ଆପଣଙ୍କୁ ଶୁଭ ସଂକେତ ପ୍ରଦାନ କରିଥାଏ। ଏବଂ ଆପଣ ବାହାରକୁ ଯିବା ସମୟରେ ଯଦି କୌଣସି ବ୍ୟକ୍ତିଙ୍କୁ ଆପଣ ଜଳପୂର୍ଣ୍ଣ ପାତ୍ର ଧରିଥିବାର ଦେଖନ୍ତି, ତେବେ ଏହା ଆପଣଙ୍କ ଭବିଷ୍ୟତ ପାଇଁ ଆପଣଙ୍କୁ ଶୁଭ ସଂକେତ ପ୍ରଦାନ କରିଥାଏ। 15ରେ, ଯଦି ଆପଣମାନେ ଜାଣନ୍ତି ଯେ ଯଦି ଆମ ଘରେ କାଉ ରାବେ, ତେବେ ଏହା ଆମ ଘରକୁ ଅତିଥି ଆସିବାର ସଂକେତ ଦେଇଥାଏ। ସେହିପରି ଯଦି ଆପଣ ସକାଳ ଉଠୁ ଉଠୁ କୋଇଲିର ମଧୁର କାକଳି ଶୁଣନ୍ତି, ତେବେ ଏହା ଆପଣଙ୍କୁ ଧନ ପ୍ରାପ୍ତିର ସଂକେତ ଦେଇଥାଏ। 16ରେ, ଧାର୍ମିକ ମାନ୍ୟତା ଅନୁସାରେ ଯଦି କୌଣସି ବ୍ୟକ୍ତିଙ୍କ ମୁଖ୍ୟ ଦ୍ୱାର ପାଖକୁ ଗୋମାତା ଆସି ଜୋରେ ଜୋରେ ହମ୍ବାରଡ଼ି କରିବାକୁ ଲାଗନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ସଂକେତ ପ୍ରଦାନ କରିଥାଏ। ଏହା ଆପଣଙ୍କ ଗୃହରେ ଧନ ସମ୍ପତ୍ତି, ସୁଖ ସମୃଦ୍ଧି, ଐଶ୍ୱର୍ଯ୍ୟ ଏସବୁ କିଛି ବୃଦ୍ଧି ହେବାର ସଂକେତ ଦେଇଥାଏ। ଏହା ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହେବାର ସଂକେତ ଦେଇଥାଏ।
ଏହା ବିଶେଷ ରୂପରେ ଗୃହର ମୁଖ୍ୟଙ୍କ ପାଇଁ ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ ଏବଂ ଏହାର ଶୁଭ ଫଳକୁ ଆପଣ ଅଧିକ ରୂପରେ ପ୍ରାପ୍ତ କରିବା ପାଇଁ ସେହି ଗାଈକୁ କିଛି ନା କିଛି ଖାଇବାକୁ ଦିଅନ୍ତୁ। ବିଶେଷ କରି ଆପଣ ରୁଟି ଖାଇବାକୁ ଦେଲେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ବ୍ୟତୀତ ଯଦି ସକାଳୁ ଉଠୁ ଉଠୁ ଆପଣଙ୍କୁ ମନ୍ଦିରର ଘଣ୍ଟ ଘଣ୍ଟା, ଭଜନ କୀର୍ତ୍ତନ କିମ୍ବା ଶଙ୍ଖ ଧ୍ୱନି ଶୁଣିବାକୁ ମିଳେ, ଏହା ମଧ୍ୟ ଆପଣଙ୍କୁ ଅତ୍ୟନ୍ତ ଶୁଭ ସଂକେତ ପ୍ରଦାନ କରିଥାଏ। 17ରେ ଯଦି ବିନା କୌଣସି କାରଣରେ ଆପଣଙ୍କୁ ଖୁସି ଅନୁଭବ ହୁଏ, ଆପଣଙ୍କୁ ଭିତରୁ ଏପରି ଲାଗେ ଯେ ଆପଣ ଅତ୍ୟନ୍ତ ଭାଗ୍ୟଶାଳୀ ଅଟନ୍ତି, ଆପଣ ସବୁଠାରୁ ଖୁସି ବ୍ୟକ୍ତି ଅଟନ୍ତି, ଏହା ବି ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତି ହେବାର ସଂକେତ ପ୍ରଦାନ କରିଥାଏ। 18 ନମ୍ବର ସଂକେତ ହେଉଛି, ଆପଣମାନେ ଜାଣନ୍ତି ଯେ ପେଚାକୁ ମା ଲକ୍ଷ୍ମୀଙ୍କର ବାହନ ବୋଲି ମାନାଯାଇଥାଏ। ତେବେ ଆପଣଙ୍କୁ ଦିନ ସମୟରେ ଯଦି କୌଣସି ବି ସ୍ଥାନରେ ପେଚା ଦେଖାଦିଏ, ତେବେ ଏହା ମଧ୍ୟ ଆପଣଙ୍କୁ ଧନ ପ୍ରାପ୍ତି ହେବାର ସଂକେତ ପ୍ରଦାନ କରିଥାଏ। 19 ନମ୍ବରରେ କଇଁଛକୁ ଭଗବାନ ବିଷ୍ଣୁଙ୍କର ଅବତାର ବୋଲି ମାନାଯାଇଥାଏ। କଇଁଛଟି ଅତ୍ୟନ୍ତ ଶୁଭ ହୋଇଥାଏ, କାରଣ ଭଗବାନ କଇଁଛ ଅବତାର ଗ୍ରହଣ କରିଥାଏ। ତେବେ ଆପଣଙ୍କୁ ଯଦି ସ୍ୱପ୍ନରେ ମଧ୍ୟ କଇଁଛ ଦେଖାଦିଏ, ତେବେ ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତି ହେବାର ଏହା ସଂକେତ ଦେଇଥାଏ। ସ୍ୱପ୍ନରେ କଇଁଛ ଦେଖାଦେବା ଆପଣଙ୍କୁ ନିଜର ଭାଗ୍ୟ ଖୋଲିଯିବାର ସଂକେତ ଦେଇଥାଏ। 20ରେ ଯଦି ଆପଣଙ୍କୁ ରାସ୍ତାରେ ଯାଉଥିବା ସମୟରେ କୌଣସି ମୁଦ୍ରା କିମ୍ବା ଘୋଡ଼ାର ନାଲ କିମ୍ବା ଚାରିଟିକିଆ ପତ୍ରବାଲା ବେଲପତ୍ର ଆପଣଙ୍କୁ ମିଳିଯାଏ, ତେବେ ତାକୁ ସମ୍ଭାଳିକି ରଖିବେ, କାରଣ ଏହା ଆପଣଙ୍କର ବନ୍ଦ ହୋଇଥିବା ଭାଗ୍ୟ ତାଲାର ଚାବି ଅଟେ, ଯାହାଦ୍ୱାରା ଆପଣ ନିଜର ବନ୍ଦ ହୋଇଯାଇଥିବା ଭାଗ୍ୟକୁ ଖୋଲିପାରିବେ। ଯଦି ଆପଣଙ୍କୁ ରାସ୍ତାରେ ପଡ଼ିଥିବା ଘୋଡ଼ା ନାଲ ମିଳିଯାଏ, ତେବେ ଆପଣ ଅତ୍ୟନ୍ତ ଭାଗ୍ୟବାନ ଅଟନ୍ତି, କାରଣ ଏହା ଖୁବ୍ କମ୍ ଲୋକଙ୍କୁ ହିଁ ପ୍ରାପ୍ତ ହୋଇଥାଏ। ତେବେ ମନେ ରଖନ୍ତୁ, ଯଦି ଶନିବାର ଦିନ ଆପଣଙ୍କୁ ଏହି ଘୋଡ଼ା ନାଲ ପ୍ରାପ୍ତ ହୁଏ, ତେବେ ଏହାକୁ ନିଜ ସାଥିରେ କଦାପି ବି ଆଣିବେ ନାହିଁ। ଶନିବାର ବ୍ୟତୀତ ଅନ୍ୟ ଦିନଗୁଡ଼ିକରେ ଯଦି ଆପଣଙ୍କୁ ରାସ୍ତାରେ ଘୋଡ଼ା ନାଲ ମିଳିଯାଏ, ତେବେ ତାକୁ ନିଜ ସାଥିରେ ନିଶ୍ଚୟ ଆଣିବେ। 21ରେ ଯଦି ଆପଣଙ୍କ ଘରର ଅଗଣାରେ କିମ୍ବା ଆପଣଙ୍କ ଘରର ବାଲକୋନିରେ ଘରଚଟିଆ ଚଢ଼େଇ ଆସି ବସି କିଚିରିମିଚିରି କରିବାକୁ ଲାଗେ, ତେବେ ଏହା ଆପଣଙ୍କର ଧନ ସମ୍ପତ୍ତି ଏବଂ ପରିବାରର ସଦସ୍ୟମାନଙ୍କ ମଧ୍ୟରେ ଭଲ ପାଇବା ବୃଦ୍ଧି ହେବାର ସଂକେତ ଦେଇଥାଏ। 22ରେ ଯଦି ଆପଣ ବାହାରକୁ ଯିବା ସମୟରେ କେଉଁଠାରେ ଆଖୁ ଦେଖନ୍ତି, ତେବେ ଏହା ଆପଣଙ୍କୁ ଧନ ପ୍ରାପ୍ତି ହେବାର ସଂକେତ ଦେଇଥାଏ। ଏହା ବ୍ୟତୀତ ଯଦି ଆପଣ ଦେଖନ୍ତି ଯେ ଗୋଟିଏ କୁକୁର ନିଜ ପାଟିରେ ରୁଟି କିମ୍ବା ଅନ୍ୟ କୌଣସି ଶାକାହାରୀ ଜିନିଷ ଧରି ଦୌଡ଼ିବାକୁ ଲାଗୁଛି, ତେବେ ଏହା ମଧ୍ୟ ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତିର ସଂକେତ ଦେଇଥାଏ। 23ରେ ଯଦି ଆପଣଙ୍କ ଘର ସାମ୍ନାରେ ଆପେ ଆପେ ଅରଖ ଗଛ ଉଠିଯାଏ, ତେବେ ଏହା ଆପଣଙ୍କ ଭାଗ୍ୟକୁ ବଦଳାଇ ଦେଇଥାଏ। ଏହା ଅତିଶୀଘ୍ର ଆପଣଙ୍କୁ ଧନୀ ହେବାର ସଂକେତ ଦେଇଥାଏ। ଏହା ବ୍ୟତୀତ ଯଦି ବର୍ଷା ହେଉଥିବା ସମୟରେ ଆପଣ ଆକାଶରେ ସୂର୍ଯ୍ୟଙ୍କୁ ଦେଖନ୍ତି, ତେବେ ଏହା ମଧ୍ୟ ଆପଣଙ୍କୁ ଧନ ପ୍ରାପ୍ତି ହେବାର ସଂକେତ ଦେଇଥାଏ। 24ରେ ଯଦି ଆପଣଙ୍କ ଘରର କୌଣସି ସ୍ଥାନରେ କଳା ପିମ୍ପୁଡ଼ିମାନେ ଗୋଲ ଘେରା କରି ବୁଲିବାକୁ ଲାଗନ୍ତି, ତେବେ ଏହା ଆପଣଙ୍କ ଗୃହକୁ ମା ଲକ୍ଷ୍ମୀଙ୍କର ଆଗମନର ସଂକେତ ଦେଇଥାଏ। ତେଣୁ ଆପଣ ସେହି ପିମ୍ପୁଡ଼ିମାନଙ୍କୁ ନମସ୍କାର କରି ସେମାନଙ୍କୁ କିଛି ଚିନି ଖାଇବାକୁ ଦିଅନ୍ତୁ ଏବଂ ଆପଣ ଚାହିଁଲେ ଚିନି ଏବଂ ଅଟା ମିଶାଇ ମଧ୍ୟ ଖାଇବାକୁ ଦେଇପାରିବେ। ତେବେ ବନ୍ଧୁମାନେ, ଏହା ଥିଲା ସେହି 24ଟି ସଂକେତ ଯାହା ଆପଣଙ୍କ ସୌଭାଗ୍ୟ ପ୍ରାପ୍ତି ହେବା ପୂର୍ବରୁ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଆପଣଙ୍କ ଗୃହକୁ ମା ଲକ୍ଷ୍ମୀଙ୍କ ଆଗମନ ହେବାର ଏହା ସଂକେତ ଦେଇଥାଏ। ତେବେ ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ। ନମସ୍କାର ବନ୍ଧୁଗଣ, ଆଜି ହେଉ।